ଆମ ଏରିଆରେ ଏଇ ଦୁର୍ଗା ପୂଜା କମିଟି ଗୋଟିଏ ମାତ୍ର ଅଛି। ତେଣୁ ବହୁ ଲୋକ ଏଠିକି ଆଶା ଭରସା କରିକି ଆସନ୍ତି। ଏଠି ସୁଚାରୁ ରୂପେ ଆଉ ଡିସିପ୍ଲିନ୍ ୱେରେ ପୂଜା ହୁଏ। ସମସ୍ତେ ଡଲା ପୂଜା କରନ୍ତି ଏବଂ ପ୍ରସାଦ ସେବନ କରନ୍ତି। ତେଣୁ ସେମାନେ ଏଠି ସୁରକ୍ଷିତ ମନେ କରନ୍ତି। ତେଣୁ ବହୁ ସଂଖ୍ୟାରେ ଭକ୍ତ ଏଠି ଡଲା ନେଇ ଆସି ପୂଜା କରନ୍ତି।
କେତେ କ'ଣ ଡଲା ଆଜି ଆସିଛି?
ବର୍ତ୍ତମାନ ସୁଦ୍ଧା 1000 ଡଲା ଲୋକ ଭୋଗ ଲଗେଇକି ଗଲେଣି। ଆଉ ସେମାନେ ମଧ୍ୟ ପୂଜା କରିସାରିବା ପରେ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତେଣୁ ସମସ୍ତେ ଯେତେ ଜଣ ଆସନ୍ତି ପରିବାର ତରଫରୁ, ସମସ୍ତେ ଏଠି ପୁରୀ ଆଉ ଡାଲମା ଆଉ ମିଦାନା ଇତ୍ୟାଦିର ବ୍ୟବସ୍ଥା କରାହେଇଛି, ପାଣିର ସୁବ୍ୟବସ୍ଥା କରାହେଇଛି। ତେଣୁ ସମସ୍ତେ ଏଠି ଆନନ୍ଦରେ ସୁଚାରୁ ରୂପେ ପୂଜା କରନ୍ତି ଏବଂ ଏଠୁ ଯାଆନ୍ତି।
ଲଳିତରଞ୍ଜନ ପଣ୍ଡା ହେଉଛି ଖନ୍ତାପଡ଼ା ସାର୍ବଜନୀନ ଦୁର୍ଗାପୂଜା କମିଟିର। ଆଜି ତ ଏଇ ମାଆଙ୍କର ପୂଜା ପାଇଁ ବହୁତ ମାନେ ଅସଂଖ୍ୟ ଭିଡ଼, ଯାହାକି ଏବେ ସୁଦ୍ଧା ଆମେ 5ରୁ 10 ହଜାର ଲୋକ ତ ଅଲରେଡ଼ି ଯାଇସାରିଲେଣି, ଆହୁରି ଆଗକୁ ବି ବଢ଼ିବ। ଆପଣମାନଙ୍କୁ ମାନେ ଆମେ ବି ମାନେ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ଯିଏ ବି ଆସୁଛନ୍ତି ଟିକେ ଧାଡ଼ିରେ ଆସନ୍ତୁ, ଆଉ ଆମର ଯେଉଁ କମିଟିର ମେମ୍ବରମାନେ ଟିକେ କଥା ମାନନ୍ତୁ, ମାନେ ଏଠି ଭିଡ଼ ଜାମ୍ ବି କରନ୍ତୁନି। ଆହୁରି ଅସଂଖ୍ୟ ଲୋକ ଆସିବେ, ଆଉ ଟିକେ ମାନେ ଦର୍ଶନ କରିବା ପାଇଁ ଲୋକଙ୍କୁ ବି ଟିକେ ସୁବିଧା ବି ଦିଆହେଉଛି। ଆମେ ଯେତିକି ପାରୁଛେ ସେତିକି କରୁଛେ। ଯଦି ଆପଣମାନେ ସହାୟତା, ଆପଣମାନେ ବୁଝିପାରୁଥିବେ କେମିତି କ'ଣ ହେବ, କେମିତି ଲୋକମାନେ ସମସ୍ତେ ଦର୍ଶନ କରିକି ଯିବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ଭିଡ଼ ଏଠି ଜମାନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ।
କେତେ ଖୁସି ଲାଗୁଛି?
ହଁ, ଆଜି ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ଚାହୁଁଛୁ ଆହୁରି ଭକ୍ତ ବଢ଼ନ୍ତୁ, ଏଠିକି ଆସନ୍ତୁ। ଆମେ କେବେ ଚାହିଁବୁନି ଯେ ଏଠି ଭିଡ଼ ପାଇଁ ଲୋକ ଆମ ଭକ୍ତ ଅଲଗା ଆଡ଼ୁ କୁଆଡ଼େ ପଳାନ୍ତୁ, ଏଠିକି ବି ଆଜ୍ଞା ଆସନ୍ତୁ।
ମୋ ନାଁ ବିଦ୍ୟାମତୀ ରାଉତ। ମୁଁ ହେଉଛି ଆଜି ଖନ୍ତାପଡ଼ା ଦୁର୍ଗାପୂଜା କମିଟିରେ ଯେଉଁ ଦୁର୍ଗାପୂଜା ହେଉଛି, ମୁଁ ସେଥିରେ ଆଜି ଉପସ୍ଥିତ ରହିଛି। ଆଜିକୁ 33 ବର୍ଷ ହେବ ଏଠାରେ ଦୁର୍ଗାପୂଜା ଚାଲି ଆସୁଛି ବହୁତ ସୁରୁଖୁରୁରେ। ସମସ୍ତେ ମିଳିମିଶି ଏଠାରେ ସମସ୍ତେ ଖନ୍ତାପଡ଼ା ଅଞ୍ଚଳର ସମସ୍ତ ଭାଇମାନେ ମିଳିମିଶି ଏଠି ଦୁର୍ଗାପୂଜା ଅନୁଷ୍ଠିତ କରୁଛନ୍ତି। ତା ସହିତ ସବୁ ବର୍ଷ ବହୁତ ବହୁତ ଭକ୍ତ, ଲକ୍ଷ ଲକ୍ଷ ତ ଭକ୍ତ ଆସୁନାହାନ୍ତି, ସେ ଶହ ଶହ ଭକ୍ତ ଆସି ଏଠାରେ ଦୁର୍ଗାପୂଜାରେ ପୂଜା କରି, ସଂକଳ୍ପ କରି ମାଆଙ୍କୁ ଡାକି ଯାଉଛନ୍ତି। ଏଠାରେ ସବୁ ବର୍ଷ ଖୁସିରେ ବାତାବରଣ ଖେଳି ଯାଉଛି। ତତ୍ସହିତ ଏଠି ଆଜି ଦୁର୍ଗା ଅଷ୍ଟମୀ, ତ ଦେଖନ୍ତୁ କେତେ ଭିଡ଼ ଅଛି। ତ ମୁଁ ବି ମଧ୍ୟ ଆସିଛି ପୂଜା କରିବା ପାଇଁ। ମାଆଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି।
ମୁଁ ଗୀତାଞ୍ଜଳି ଜେନା, ଆମ ଘର ଏଇ ପାଖ ଗାଁରେ। ଆଉ ମୁଁ ଆସିଥିଲି ଏଠି ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଆମ ଘର ଏଇଠି ପାଖରେ।
କେମିତି ଲାଗୁଛି?
ମାନେ ବହୁତ ଖୁସି ଲାଗୁଛି ଯେ ପ୍ରବଳ ଭିଡ଼ ଏଠି, ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତେ ମାନେ ଖୁସି ଥାଆନ୍ତି ଯେ କେଉଁ ଦିନ ଆସି ପହଞ୍ଚିବ ଏଇ ଟାଇମ୍, ଯେ ସମସ୍ତେ ସେଇଟା ଦିନଟାକୁ ଅନେଇ ବସିଥାନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଲୋକଙ୍କ ଭକ୍ତମାନଙ୍କ ବହୁତ ଭିଡ଼ ଲାଗିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କ'ଣ କହିବେ, କମିଟିର ଆୟୋଜନକୁ କ'ଣ କହିବେ?
ଆୟୋଜନ ବହୁତ ଭଲ। ଇଏ ଆମର 33 ବର୍ଷର ପୁରୁଣା ପ୍ରଥା ଚାଲିଛି, ତେଣୁ ଆୟୋଜନ ବହୁତ ଭଲ ହେଇଛି। ଆଉ
ଗୀତିକା ରାଉତ, ମୁଁ ଏଇ ଖନ୍ତାପଡ଼ା ଅଞ୍ଚଳର ବାସିନ୍ଦା। ଆଉ ଏଠି ଯେଉଁ ଦୁର୍ଗା ପୂଜା ହେଉଛି, ଏଠିକି ଆସିକି ଆପଣ ମୋତେ ବହୁତ ଖୁସି ଅନୁଭୂତ ହେଉଛି। ଆପଣମାନେ ବି ଆସିକି ଏଠି ମାନେ ଏଇ ଯେଉଁ ପୂଜାର ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏତିକି।